ଅନେକ ସମୟରେ ଆମେ କିଛି କିଛି ଭୁଲ ନିଷ୍ପତ୍ତି ନେଇଥାଉ, ଯେଉଁଥିପାଇଁ ଆମକୁ ପର ମୁହୂର୍ତ୍ତରେ ଅନୁତାପ କରିବାକୁ ପଡ଼ିଥାଏ। ତେଣୁ ଆଜିର ଭିଡିଓ ଦେଖି ସାରିବା ପରେ ଆମେ ଜାଣିବା ଆମେ ସବୁବେଳେ ସବୁ ପରିସ୍ଥିତିରେ କେମିତି ଠିକ ନିଷ୍ପତ୍ତି ନେଇପାରିବା, ଯେଉଁଥିପାଇଁ ପର ମୁହୂର୍ତ୍ତରେ ଆମକୁ କେବେ ମଧ୍ୟ ନିଜ ନିଷ୍ପତ୍ତି ପାଇଁ ଅନୁତାପ କରିବାକୁ ପଡ଼ିବନି। ଆଜିର ଭିଡିଓରେ ବହୁତ ମୂଲ୍ୟବାନ ବିଷୟ ସବୁ ଅଛି, ତେଣୁ ଭିଡିଓକୁ ମଝିରେ କଟାକଟି ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ଗୋଟେ ଗପ ମାଧ୍ୟମରେ ଏ ସୁନ୍ଦର ଭିଡିଓକୁ ଦେଖିବା ଏବଂ ବୁଝିବା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର 3 ଜଣ ପୁଅ ଥିଲେ। ସମୟ ଅନୁସାରେ ସେ ରାଜାଙ୍କର ବୟସ ବଢିଲା ଆଉ ତାଙ୍କର ବୃଦ୍ଧାବସ୍ଥା ଆସିଲା। ତେବେ ଏପରି ସମୟରେ ସେ ଭାବିଲେ କି ତାଙ୍କର 3 ଜଣ ପୁଅଙ୍କ ଭିତରୁ ହିଁ ଜଣଙ୍କୁ ସେ ତାଙ୍କର ସିଂହାସନ ଦେବେ ବା ତାଙ୍କ ରାଜ୍ୟର ରାଜା କରିବେ। ତେବେ ସେ ସିଂହାସନ ସେ କୋଉ ପୁଅକୁ ଦେବେ, କାହାକୁ ଦେବେ, ସେହି ବିଷୟରେ ଭାବିବାକୁ ଲାଗିଲେ। ଆଉ ଭାବିଲେ ତାଙ୍କୁ ସିଂହାସନ ଦେବା ପୂର୍ବରୁ କିଛି ପ୍ରଶ୍ନ ପଚରାଯାଉ, କିଛି ପରୀକ୍ଷା କରାଯାଉ। ଏହି ଉଦ୍ଦେଶ୍ୟରେ ସେ ତାଙ୍କର 3 ପୁଅଙ୍କୁ ତାଙ୍କ ପାଖକୁ ଡାକିଲେ ଆଉ କହିଲେ, ତୁମମାନଙ୍କ ପାଖରେ ମୋର କିଛି କାମ ଅଛି। ସେମାନେ କହିଲେ, ଠିକ ଅଛି ବାପା, ଆପଣ କୁହନ୍ତୁ। ରାଜା କହିଲେ, ତୁମ 3 ଜଣଙ୍କୁ କେହି ଅପରାଧୀକୁ ଦଣ୍ଡ ଦେବା ପାଇଁ ଯଦି କୁହାଯିବ, ତାହେଲେ ତୁମେମାନେ ସବୁ କଣ କରିବ? ତେବେ ଜଣେ ରାଜକୁମାର କହିଲେ, ମୁଁ ତାଙ୍କୁ ବଡରୁ ବଡ ଦଣ୍ଡ ଦେବି, ଯାହା ଫଳରେ ପୁଣି ଥରେ ସେମିତି କାମ କେହି କରିବାକୁ ଆଉ କେବେ ସାହସ ବି କରିବେନି। ଆଉ ଜଣେ ରାଜକୁମାର କହିଲେ, ମୁଁ ତାଙ୍କୁ ମୃତ୍ୟୁ ଦଣ୍ଡ ଦେବି, କାରଣ ଆଉ ଥରେ କେହି ସେ କାମ କରିବାକୁ ଭୟ କରିବେ। ତେବେ ଆଉ ଜଣେ ରାଜକୁମାର କହିଲେ, ବାପା, ଆପଣଙ୍କର ଯଦି ଅନୁମତି ହେବ ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ ଗପ କହିବାକୁ ଚାହିଁବି। ରାଜା କହିଲେ, ଠିକ ଅଛି, କୁହ। ତେବେ ରାଜକୁମାର କହିଲେ, ଜଣେ ରାଜା ଥିଲେ। ତାଙ୍କ ପାଖରେ ଗୋଟେ ଶୁଆ ଥିଲା, ଯାହାକୁ ସେ ବହୁତ ଭଲ ପାଉଥିଲେ, ଯାହା ସହିତ ସେ କଥା ହେଉଥିଲେ, ତା ସହିତ ସମୟ ବିତାଉଥିଲେ, ତାର ଯତ୍ନ ନେଉଥିଲେ, ତାକୁ ବହୁତ ପସନ୍ଦ କରୁଥିଲେ। ଥରେ ସେ ଶୁଆ ରାଜାଙ୍କୁ କହିଲା, ମୁଁ ମୋ ମାଙ୍କୁ ଟିକେ ଦେଖା କରିବାକୁ ଯିବି। ତେବେ ରାଜା କହିଲେ, ଠିକ ଅଛି, ତୁମେ ଯାଅ ଆଉ ଶୀଘ୍ର ଫେରିଆସ, ବହୁତ ଦିନ ରହିବନି। ତେବେ ଶୁଆଟି ତା ମା ପାଖକୁ ଚାଲିଗଲା ଏବଂ ସେଠି କିଛି ଦିନ ରହିଲା। ତା ମା ସହିତ ହସ ଖୁସିରେ କିଛି ସମୟ ବିତାଇଲା। କିଛି ଦିନ ପରେ ସେ ରାଜାଙ୍କ ପାଖକୁ ଫେରୁଥିଲା। ସେତେବେଳେ ସେ ଦେଖିଲା ଗୋଟେ ଆମ୍ବ ଗଛ ଅଛି ଆଉ ସେଠି ବହୁତ ସାରା ସୁନ୍ଦର ସୁନ୍ଦର ଆମ୍ବ ଫଳିଛି। ସେ ଶୁଣିଥିଲା ସେ ଗଛର ଆମ୍ବ କେହି ବି ଖାଇଲେ ଅମର ହେଇଯାଆନ୍ତି। ତେଣୁ ସେ ଗୋଟେ ଆମ୍ବ ତୋଳିଲା ଆଉ ରାଜାଙ୍କ ପାଇଁ ନେଇକି ଆସିଲା। ଏମିତି ଆସୁ ଆସୁ ବାଟରେ ରାସ୍ତାଟା ବହୁତ ଲମ୍ବା ଥିଲା, ତେଣୁ ସେ ଶୁଆଟି ଅଧା ବାଟରେ କିଛି ସମୟ ପାଇଁ ଶୋଇ ପଡ଼ିଲା ଆଉ ସେ ଆମ୍ବକୁ ଗୋଟେ ଗଛ ତଳେ ରଖିଦେଲା। ହେଲେ ସେ ଶୋଇଥିବା ସମୟରେ ଗୋଟେ ସାପ ଆସି ସେ ଆମ୍ବକୁ କିଛି ଖାଇଲା। କିଛି ସମୟ ପରେ ଶୁଆ ଉଠିଲା ଆଉ ସେ ଆମ୍ବକୁ ନେଇ ରାଜାଙ୍କ ପାଖକୁ ଚାଲିଗଲା। ଏବେ ସେ ଆମ୍ବଟି ବିଷାକ୍ତ ହେଇଯାଇଛି, ଏ କଥା ଶୁଆକୁ ଜଣା ନାହିଁ। ତେଣୁ ସେ ଆମ୍ବକୁ ନେଇ ସେ ରାଜାଙ୍କୁ ଦେଲା ଆଉ ରାଜା ସେ ଆମ୍ବକୁ କାଟି ତାଙ୍କର ଗୋଟେ କୁକୁରକୁ ଅଳ୍ପ କିଛି ଖାଇବାକୁ ଦେଲା। ସେ ଆମ୍ବ ଖାଇ ସେହି କ୍ଷଣି ତାଙ୍କ କୁକୁର ସଙ୍ଗେ ସଙ୍ଗେ ମରିଗଲା। ଏହା ଦେଖି ସେ ରାଜା ବହୁତ ରାଗିଲେ ଆଉ ସେ ଶୁଆକୁ ମୃତ୍ୟୁଦଣ୍ଡ ଦେଲେ ଆଉ ସେ ଆମ୍ବକୁ ନେଇ ବହୁତ ଦୂରରେ ଫିଙ୍ଗିଲେ। ଧୀରେ ଧୀରେ ସେ ଜାଗାରେ ଗୋଟେ ଆମ୍ବ ଗଛ ଉଠିଲା ଆଉ ରାଜା ତାଙ୍କ ରାଜ୍ୟରେ ଘୋଷଣା କଲେ କି ସେ ଗଛର ଆମ୍ବକୁ କେବେ ବି କେହି ବି ଖାଇବନି, କାରଣ ସେହି ଗଛ ବିଷାକ୍ତ ଅଟେ। ଦିନେ ସେହି ରାସ୍ତା ଦେଇ ଅଲଗା ଏକ ରାଜ୍ୟର ଜଣେ ସ୍ତ୍ରୀ ଲୋକ ଯାଉଥିଲା।
ଆଉ ସେ ଆମ୍ବ ଗଛ ବିଷୟରେ ତାକୁ ଜଣା ନଥିଲା। ତାକୁ ବହୁତ ଭୋକ ହେଉଥିଲା। ତେଣୁ ସେ ଗଛରେ ଆମ୍ବ ଦେଖି ସେଥିରୁ ଫଳ ତୋଳିଲା ଆଉ ଖାଇଲା। କିଛି ସମୟ ବିତିବା ପରେ ଧୀରେ ଧୀରେ ସେହି ରାଜ୍ୟରେ ଲୋକେ କଥା ହେବାକୁ ଲାଗିଲେ ଯେ ଜଣେ ସ୍ତ୍ରୀ ଲୋକ ସେ ଗଛର ଆମ୍ବ ଖାଇଥିଲା ଆଉ ଏବେ ତାର ବୟସ କମିବାରେ ଲାଗିଛି, ସେ ତାର ଯୌବନ ଅବସ୍ଥାକୁ ଫେରୁଛନ୍ତି। ଏଇ କଥା ଯେତେବେଳେ ରାଜାଙ୍କ କାନରେ ପଡ଼ିଲା, ସେ ବୁଝିପାରିଲେ ଯେ ସେ କଣ ଭୁଲ କରିଛନ୍ତି। ସେ ନିଜ କର୍ମ ପାଇଁ କାନ୍ଦିବାକୁ ଲାଗିଲେ, ଦୁଃଖ କଲେ, ଅନୁତାପ କଲେ।
ଆଉ ସେ ଭାବିଲେ,
ଆଉ ସେ ସତ ଜାଣିବାକୁ କାହିଁକି ଚେଷ୍ଟା କଲେ ନାହିଁ? ଥରୁଟିଏ ସେ ଶୁଆକୁ ସେ ବିଷୟରେ ସେ କାହିଁକି ପଚାରିଲେ ନାହିଁ? ସିଧା ତାକୁ ଦଣ୍ଡ କାହିଁକି ଦେଲେ? ଏବେ ରାଜକୁମାର ତାଙ୍କ ବାପାଙ୍କୁ କହିଲେ, ବାପା, ମୁଁ ଠିକ ଏଇଆ କରିବାକୁ ଚାହେଁ। ପ୍ରକୃତ ସତ ନ ଜାଣି ମୁଁ କାହାକୁ ବି କେବେ କିଛି ଦଣ୍ଡ ଦେବି ନାହିଁ। ବରଂ ମୁଁ ପ୍ରଥମେ ସତକୁ ଜାଣିବାକୁ ଚେଷ୍ଟା କରିବି, ସତକୁ ସାମ୍ନାକୁ ଆଣିବି, ଆଉ ତାପରେ ଯାଇ ମୁଁ ନିଷ୍ପତ୍ତି ନେବି କି ମୁଁ ତାକୁ ଦଣ୍ଡ ଦେବି କି ନାହିଁ। ଏମିତି ଭାବେ ମୁଁ ଠିକ ନିଷ୍ପତ୍ତି ନେଇପାରିବି। ଆଉ କେହି ନିର୍ଦ୍ଦୋଷ ଲୋକ ସହିତ ମୁଁ କେବେ ଭୁଲ କରିବିନି, କେବେ ଦଣ୍ଡ ଦେବିନି। ଏଇ କଥା ଶୁଣି ରାଜା ବହୁତ ଖୁସି ହେଲେ। ଆଉ ଏବେ ଆପଣ ବୁଝି ସାରିଥିବେଣି କି ରାଜା ତାଙ୍କ ସିଂହାସନ କାହାକୁ ଦେବା ପାଇଁ ନିଷ୍ପତ୍ତି ନେଲେ। ଏଇ କାହାଣୀରୁ ଆମେ ଏଇଆ ଶିଖିବା କି ଆମେ କୌଣସି ବି କାମ, କୌଣସି ବି ନିଷ୍ପତ୍ତି ବ୍ୟସ୍ତ ବ୍ୟସ୍ତ ହେଇକି ନେବା ଉଚିତ ନୁହେଁ। କିଛି ବି କରିବା ପୂର୍ବରୁ, କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ସେ ପରିସ୍ଥିତିକୁ ବୁଝିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। ସତ କଥା ଜାଣିବାକୁ ପ୍ରଥମେ ଚେଷ୍ଟା କରନ୍ତୁ। କେବଳ ସେଇଥିରୁ ହିଁ ଆପଣ ଲୋକଙ୍କ ଖରାପ କଥା ଶୁଣିବାରୁ ବଞ୍ଚିବେ, ଭୁଲ ନିଷ୍ପତ୍ତି ନେବାରୁ ବଞ୍ଚିବେ, ଅନୁତାପ କରିବାରୁ ବଞ୍ଚିବେ। କାରଣ ବହୁତ ସମୟରେ ବ୍ୟସ୍ତ ବ୍ୟସ୍ତରେ ନେଇଥିବା ନିଷ୍ପତ୍ତି ଆମକୁ କ୍ଷତି ପହଞ୍ଚାଇଥାଏ। ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ମାନସିକ ଭାବେ ମଜବୁତ ହେବା ପାଇଁ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଜୀବନରେ ସଫଳ ହେବା ପାଇଁ ଏହି ଚ୍ୟାନେଲରେ ଆପଣଙ୍କୁ ଅନେକ ଗୁଡ଼ିଏ ମୋଟିଭେସନ ଭିଡିଓ ସବୁ ଦେଖିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡିଓ କାହାର ଆବଶ୍ୟକ ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ମଧ୍ୟ ଏ ଭିଡିଓରୁ ଲାଭ ଉଠେଇ ପାରିବେ। ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.